रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ଆରେ ଆରେ, ପଡ଼ିବ ପଡ଼ିବ। ବେଙ୍ଗ ଡିଆଁ, ବସ୍ତା ଡିଆଁ ନା ବେଙ୍ଗ ଡିଆଁ କୁହନ୍ତି? ବସ୍ତା ଡିଆଁ ନା? ବାବୁ ଆମର ବସ୍ତା ଡିଆଁ କରୁଛି। ଇସ୍ ଇସ୍ ଇସ୍। ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ନ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ଗୋଟେ ମୁଁ ବସିଛି, ବସିକି ମୁଁ ଏବେ ବ୍ଲାଉଜ ସବୁ ତିଆରି କରିବି। ତ ମୁଁ ମେସିନ୍ ପାଖରେ ବସିଛି ହେଲା। ଆଉ କପଡ଼ା ସବୁ ମୁଁ କାଟିକି ରେଡ଼ି କରିଦେଇଛି ଆଉ ବ୍ଲାଉଜଟି ବି ହେଇଯାଇଛି। ତ ଏବେ ମୁଁ ପଟି ବାନ୍ଧୁଛି। କ'ଣ ଆଣିଲେ ପଞ୍ଚାୟତରୁ? କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବରା। ଟେକୁନୁ, ବୁଝିପାରିଲୁ? ଆଉ ଏଇଟା ଗୋଟେ ବରା। ଆରେ ଆରେ, ପଡ଼ିବ ପଡ଼ିବ। ବେଙ୍ଗ ଡିଆଁ, ବସ୍ତା ଡିଆଁ ନା ବେଙ୍ଗ ଡିଆଁ କୁହନ୍ତି? ବସ୍ତା ଡିଆଁ ନା? ବାବୁ ଆମର ବସ୍ତା ଡିଆଁ କରୁଛି। ଇସ୍ ଇସ୍ ଇସ୍। ତ ସାଙ୍ଗମାନେ, ଏବେ ଆମେ ଗରମା ଗରମ ପକୋଡ଼ି ତିଆରି କରିବୁ। ତ ପକୋଡ଼ି ମୁଁ ରେଡ଼ି କରିଦେଇଛି, ତେଲ ସବୁ ଗରମ କରିଦେଇଛି, ଫୁଟୁଛି ମୋ ତେଲ। ତାପରେ ମୁଁ ବେସନଟି ବି ଗୋଳେଇ କରି ରେଡ଼ି କରିଛି। ଆଉ ଏବେ ଆମେ ଫଟାଫଟ ରାନ୍ଧିକି ଖାଇବୁ। ଆଉ ବାବୁ ଆମର ସେପଟେ ଦେଖୁଛି ଟିଭି, ଆଉ ସେ ଖାଇବାକୁ ଇଚ୍ଛା ହେଉଛି ତାକୁ, ସେଥିପାଇଁ ମୁଁ ରାନ୍ଧୁଛି ଏପଟେ। ଆଉ ଫଟାଫଟ ରାନ୍ଧିଦେବା। ତ ପ୍ରଥମ ମୁଁ ପାପଡ଼ ଛାକୁଛି। ପାପଡ଼ ଭଲସେ ଫୁଲୁନି। ପାପଡ଼ ମୁଁ ଛାଙ୍କି ଦେଉଛି। ବଢ଼ିଆ ଦିଶୁଛି ବାବୁ ପକୋଡ଼ି। ତ ସାଙ୍ଗମାନେ, ମୁଁ ଏବେ ଭାତ ଖାଉଛି। ଆଉ ଭାତରେ ଆମର ହେଇଛି ଖିଚିଡ଼ି ଆଉ କ'ଣ କୁହନ୍ତି, ଖାସାରି ଶାଗ। ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏବେ ଖାଇବାକୁ ବସିଛି। ଖିଚିଡ଼ି କରିଥିଲୁ ଆଉ ଗରମା ଗରମ ମୁଁ ଖାଉଛି। ମୁଁ ଏକୁଟିଆ ଖାଉଛି, ବାବୁ ଆଗେ ଖାଇସାରିଲା। ଆଉ ତା ବାପା ସେ ବୁଲିବାକୁ ଯାଇଛନ୍ତି, ତ ଆସିନାହାନ୍ତି, ସେ ପରେ ଖାଇବେ। ବୁଲିବା କହିଲେ ସେ ଆମ ପଟେ ଯାଇଛନ୍ତି କୁଣୁଆ ଘରକୁ, ସେ କେତେବେଳେ ଆସିବେ। ତ ଅନ୍ଧାର ହେଇଯାଇଛି, ସେଥିପାଇଁ ମୁଁ ଆଗେ ଖାଇଦେଉଛି। ସେ ଆସିଲେ ମୁଁ ତାକୁ ଦେବି, କିନ୍ତୁ ମୁଁ ଆଗେ ଖାଇସାରିଦିଏ। ତାକୁ ବହୁତ ମିଠା ଲାଗୁଛି ନା।